ଓଡ଼ିଶାର ଜଣେ ସୁପରିଚିତ ଏବଂ ଖ୍ୟାତିନାମା ଔପନ୍ୟାସିକ ତଥା ଗାଳ୍ପିକ ଶ୍ରୀ ସୁରେନ୍ଦ୍ର ମହାନ୍ତିଙ୍କର ସୁପରିଚିତ ଗଳ୍ପ ମରାଳର ମୃତ୍ୟୁର ଏହା ହେଉଛି ଦ୍ୱିତୀୟ ଭାଗ। ଚାଲନ୍ତୁ ଶୁଣିବା ମରାଳର ମୃତ୍ୟୁର ଦ୍ୱିତୀୟ ଭାଗ। ପ୍ରାୟ 300 ବର୍ଷ ତଳେ ଯେଉଁଦିନ ଜଟାଜୁଟାବୃତ ସିଦ୍ଧ ନିରଞ୍ଜନ କେବଳ ଖଣ୍ଡେ ଖଞ୍ଜଣି, ପଳାଶ କାଠର ବାଡ଼ି ଓ ଲାଉତୁମ୍ବାର ଭିକ୍ଷା ଥାଳ ଧରି କୋଇଲି ନଦୀ ଧାରରେ ପହଞ୍ଚିଥିଲେ, ସେଦିନ ଏଇ ଅପନ୍ତରା ଭୂମିରେ ପାଞ୍ଚମନ 25 ପ୍ରକୃତି ପରି ଶାଖା ମେଲି ଓହଳ ଲମ୍ବାଇ କଳ୍ପବଟ ଯେପରି ଏକ ଅନନ୍ତ ଛାୟାସ୍ନିଗ୍ଧ ପ୍ରତୀକ୍ଷାରେ ଠିଆ ହୋଇ ରହିଥିଲା। ସେଦିନ ଭକ୍ତିର ବନ୍ୟା ଦୁଇକୂଳ ଧୋଇ ଦେଶର ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ସବୁ ପାରମ୍ପରିକ ଆଧ୍ୟାତ୍ମିକ ସାଧନା, ବିଶ୍ୱାସ ଓ ବିଚାରକୁ ଭସାଇ ନେଇଥିଲା। କମ୍ପନ ଓ ବେପଥୁର ବିଜୁଳି, କ୍ରନ୍ଦନ ଓ ନର୍ତ୍ତନର ମେଘ, ଆଲିଙ୍ଗନ ଓ ଶୀତ୍କାରର ଶିହରିତ କଦମ୍ବ, ସ୍ୱେଦ ଓ ଅଶ୍ରୁର ବାରିଧାରାରେ ଭକ୍ତିର ଭରା ଆଷାଢ଼ ସଂଯମ ଓ ଯୋଗସାଧନାର ତୃଷିତ ଚିତ୍ତଭୂମିକୁ ସଜଳ ଶ୍ୟାମଳିମାରେ ସବୁଜ କରିଦେଇଥିଲା। ପିଣ୍ଡ ବ୍ରହ୍ମାଣ୍ଡ ସାଧନାର ସଂଯମ ଶୃଙ୍ଖଳା ମଧ୍ୟରେ ନିଗୃହୀତ ଦେହ ଯେପରି ଖୋଜୁଥିଲା ଦେହର ମର୍ମିଳ ସ୍ପର୍ଶ, ମସ୍ତିଷ୍କ ଓ ହୃଦୟ ସେହିପରି ଖୋଜୁଥିଲା ନବନୀତ କୋମଳ ଆବେଗର ଉତ୍ତେଜନା। ରାଧାକୃଷ୍ଣ ମିଳନର ସୁଧାଭକ୍ତି ଗଣଧର୍ମ ପୁଣି ରାଜଧର୍ମ ରୂପେ ସେତେବେଳେ ସେ ଶୁଷ୍କ ଆଧ୍ୟାତ୍ମିକତାକୁ ମୌସୁମୀର ଝଡ଼ ପରି ଉଡ଼ାଇ ନେଇଥିଲା। ଅଦ୍ୱୈତର ଅଶରୀରୀ ପ୍ରଶାନ୍ତ ନୁହେଁ, ଦ୍ୱୈତ ଲୀଳାର ଅନ୍ତର୍ନିହିତ ମାନବୀୟ ବେଦନା ସମାଜର ଚିତ୍ତବୃତ୍ତିକୁ ବିଦଗ୍ଧ କରିଦେଇଥିଲା। ବ୍ରଜବୋଲି ଭାଷାର ମର୍ମିଳ ପଦାବଳୀ ଓ ଗୀତଗୋବିନ୍ଦର ସ୍ୱପ୍ନିଳ ସଙ୍ଗୀତ ସେ ବେଦନା ଓ ବ୍ୟାକୁଳତାକୁ ଏକ ଅପୂର୍ବ ସୌକୁମାର୍ଯ୍ୟ ଓ ଲାଳିତ୍ୟରେ ବିମଣ୍ଡିତ କରି ନିଖିଳ ଚିତ୍ତକୁ ଅଭିଭୂତ କରିଦେଇଥିଲା। ଦେଶର ସବୁଆଡ଼େ ଭକ୍ତି ନାମରେ ମଦନାନଳର ଦହନ ଜ୍ୱାଳା ଜର୍ଣ୍ଣିତ ଆର୍ତ୍ତନାଦ। ସର୍ପଦ ମଦନାନଳେ ଦହିତ ମମ ମାନସଂ ଦେଖି ମୁଖ କମଳ ମଧୁପାନଂ, ଅଥବା ଅଧ ଅଚଳ ହାସି ଆଧ ବଦନେ ହାସି ଆଧଇ ନୟନ ତରଙ୍ଗ, ଆଧ ଉରଜ ହେରି ଆଧ ଆଚର ଭରି ତବ ଧରି ଦଗଧେ ଅନଙ୍ଗ। ସୁଧାଭକ୍ତି ମାର୍ଗର ସାଧକମାନେ ଜୈବିକ ପ୍ରେମର ଉଦ୍ଗମନ ଦ୍ୱାରା ଭଗବତ୍ ସତ୍ତାର ସାମୀପ୍ୟ ଓ ସାଯୁଜ୍ୟ ଏପରିକି ସାରୂପ୍ୟ ଲାଭ କରିବାରେ ଯେ ସମର୍ଥ ହୋଇନଥିଲେ ନୁହେଁ, ମାତ୍ର ସେମାନଙ୍କ ସଂଖ୍ୟା ଥିଲା ଅଙ୍ଗୁଳିମେୟ। କିନ୍ତୁ ସମାଜରେ ଅଧିକାଂଶଙ୍କ ପାଇଁ ସୁଧାଭକ୍ତି ନାମରେ ଏ ପ୍ରମତ୍ତତା ନିଜର ଅନର୍ଗଳ ପ୍ରବୃତ୍ତିର ଚରିତାର୍ଥତା ପାଇଁ ଏକ ଆଧ୍ୟାତ୍ମିକ ପୃଷ୍ଠଭୂମି ଓ ଯଥାର୍ଥତା ସୃଷ୍ଟି କରିଥିଲା। ବୌଦ୍ଧ ତାନ୍ତ୍ରିକମାନଙ୍କର ଭ୍ରଷ୍ଟାଚାରରେ ଅନ୍ତତଃ ଆବୃ ଥିଲା। ସେମାନଙ୍କ ଗୁହ୍ୟକ ପୂଜାରେ କାମାର୍ଚ୍ଚନା ହେଉଥିଲା ଅତ୍ୟନ୍ତ ଗୋପନରେ, ଲୋକଲୋଚନର ଅନ୍ତରାଳେ। ମାତ୍ର ସୁଧାଭକ୍ତି ନାମରେ ସେ କଳଙ୍କ ଶିଷ୍ଟ ଓ ବଶିଷ୍ଟ ସମାଜରେ ଆଧ୍ୟାତ୍ମିକ ଅଭୀପ୍ସା ଓ ସାଧନାର ପ୍ରତିଷ୍ଠା ଲାଭ କରି ବସିଲା। ପୁଣି ମହାମନ୍ତ୍ରୀ ରାମାନନ୍ଦ ରାୟ ଓ ଗଜପତି ମହାରାଜା ପୁରୁଷୋତ୍ତମଙ୍କ ପରି ରାଷ୍ଟ୍ରମୁଖ୍ୟମାନଙ୍କର ବିଦଗ୍ଧ ପୃଷ୍ଠପୋଷକତା ଲାଭ କରିବା ପରେ ଏହା ଓଡ଼ିଶାର ରାଜଧର୍ମ ରୂପେ ପ୍ରତିଷ୍ଠିତ ହୋଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ବିଡ଼ମ୍ବିତ ପରିସ୍ଥିତିରେ ଓଡ଼ିଶାର ପାରମ୍ପରିକ ଯୋଗ ଓ ଜ୍ଞାନମାର୍ଗର ସାଧକମାନଙ୍କୁ କମ୍ ନିର୍ଯାତନା ଓ ଦୁର୍ଭୋଗ ସହ୍ୟ କରିବା ପାଇଁ ପଡ଼ିନଥିଲା। ଭକ୍ତି ନାମରେ ଏକ ଆକୁତି, ଦୈନ୍ୟ ଓ କାମୋନ୍ମତ୍ତତା ମଧ୍ୟରେ କାହିଁ ସାଧନାର ବଳିଷ୍ଠ ଆଧ୍ୟାତ୍ମିକ ଉଦ୍ଗମନ? କାହିଁ ଯୋଗର ମୁକ୍ତି? କାହିଁ ଶୂନ୍ୟ ମଧ୍ୟରେ ନିର୍ବାଣର ପ୍ରଶାନ୍ତି? ଅମାର୍ଜିତ ଜନତାର ପ୍ରମତ୍ତ ନର୍ତ୍ତନ ଓ ଉନ୍ମତ୍ତ କୋଳାହଳ ମଧ୍ୟରେ କାହିଁ ସାଧକର ଊର୍ଜସ୍ୱଳା ଆଧ୍ୟାତ୍ମିକ ଅଭୀପ୍ସା? ଯେଉଁମାନେ ମଠବାଡ଼ିର ପୃଷ୍ଠପୋଷକତା ଓ ସ୍ୱଚ୍ଛନ୍ଦ ନୀରବତା ପୁଣି ରାଜଦଣ୍ଡ ଓ ଲୋକ ନିର୍ଯାତନାରୁ ସହଜ ଆତ୍ମରକ୍ଷା ପାଇଁ ନିଜର ବିଶ୍ୱାସ ଓ ବିଚାରରେ ଜଳାଞ୍ଜଳି ଦେବା ପାଇଁ କୁଣ୍ଠିତ ନ ହୋଇ ଏହି ନୂତନ ଧର୍ମ ଗ୍ରହଣ କଲେ, ସେମାନଙ୍କୁ ଘୋଷଣା କରିବା ପାଇଁ ପଡ଼ିଲା ଶ୍ରୀକୃଷ୍ଣ ବିଷ୍ଣୁଙ୍କର ପରିପୂର୍ଣ୍ଣ ଅବତାର, ପୁଣି ଶ୍ରୀକୃଷ୍ଣଙ୍କର ନିତ୍ୟ ରାସସ୍ଥଳୀ ବୃନ୍ଦାବନ ପୁରୀ ସେ କ୍ଷେତ୍ରର ଊର୍ଦ୍ଧ୍ୱରେ।
ମାତ୍ର ଯେଉଁମାନେ ରୂପାତୀତ ଶ୍ରୀଜଗନ୍ନାଥଙ୍କୁ ଆଦିବିଷ୍ଣୁ ମହାଶୂନ୍ୟ ଓ ତାଙ୍କର ଲୀଳାଭୂମି ପୁରୀ ଶ୍ରୀକ୍ଷେତ୍ରକୁ ଶ୍ରେଷ୍ଠ ତୀର୍ଥ ରୂପେ ବିଶ୍ୱାସ କରିଆସିଥିଲେ, ସେମାନେ ଶ୍ରୀକୃଷ୍ଣଙ୍କୁ ଶୂନ୍ୟରୂପୀ ଶ୍ରୀଜଗନ୍ନାଥଙ୍କୁ 16 କଳା ମଧ୍ୟରୁ ଗୋଟିଏ କଳା ଓ ବୃନ୍ଦାବନ ତାଙ୍କର ଅନ୍ୟତମ ଲୀଳାକ୍ଷେତ୍ର ବୋଲି ସ୍ୱୀକାର କଲେ ହେଁ ଗଣଭକ୍ତିର ଅନୁକୂଳ ସ୍ରୋତ ମଧ୍ୟରେ ନିଜର ସ୍ୱାଧୀନତା ଓ ବିଚାରକୁ ନିମଜ୍ଜିତ କରିପାରି ନଥିଲେ। କିନ୍ତୁ ଏଥିପାଇଁ ସେମାନଙ୍କୁ କମ୍ ଦୁର୍ମୂଲ୍ୟ ଦେବା ପାଇଁ ପଡ଼ିନଥିଲା। ଆଧ୍ୟାତ୍ମିକ ସାଧନାର ପ୍ରାଣକେନ୍ଦ୍ର ପୁରୀ ଶ୍ରୀକ୍ଷେତ୍ରରୁ ସେମାନେ ରାଜଦଣ୍ଡର ଭୟରେ ବିତାଡ଼ିତ ହୋଇ ପ୍ରାଚୀଠାରୁ ବୈତରଣୀ ନଦୀର ମଧ୍ୟବର୍ତ୍ତୀ ଭୂମିରେ ଆତ୍ମଗୋପନ କରି ରହିଥିଲେ। ଏହାପରେ ପଲ୍ଲୀପ୍ରାନ୍ତର ବହୁ ବଟତଳ ବହୁ ଦୁର୍ଗମ ପାହାଡ଼ ଗୁମ୍ଫା ଏବଂ ସିଦ୍ଧ ସାଧକମାନଙ୍କର ଆଶ୍ରୟସ୍ଥଳୀ ପରିଣତ ହୋଇଥିଲା। ନିରଞ୍ଜନ ଯେଉଁଦିନ ଶ୍ରୀକ୍ଷେତ୍ରରୁ ଆସିଲେ, କୋଇଲି ନଦୀ କୂଳରେ ଏହି ଅପନ୍ତରା ବଟତଳେ ଆସ୍ଥାନ ବାନ୍ଧିଥିଲେ, ସେଦିନ କଦମ୍ବଗଡ଼ ଚଉପାଢ଼ୀର ଅଧିକାରୀ ନୀଳାଦ୍ରି ବିଷୋୟୀ ନିରଞ୍ଜନଙ୍କୁ ନିଜ ଗଡ଼କୁ ନିମନ୍ତ୍ରଣ କରି ସେଠାରେ ମଠ ପ୍ରତିଷ୍ଠା କରିବା ପାଇଁ ବହୁ ନିବେଦନ କରିଥିଲେ। ମାତ୍ର ଅତୀତରେ ରାଜଶକ୍ତିର ଅବିଚାର ଓ ରାଜଦଣ୍ଡର ନିର୍ଯାତନାର ସ୍ମୃତି ସିଦ୍ଧ ପରମ୍ପରାରେ ରାଜ ଓ ରାଜଶକ୍ତିଧରମାନଙ୍କୁ ଏକାନ୍ତ ଘୃଣିତ କରିଦେଇଥିଲା। ରାଜଧାନୀର ନିରାପତ୍ତା ଆଉ ନୁହେଁ, ପ୍ରତି ମୁହୂର୍ତ୍ତରେ ସେଠାରେ ସ୍ୱାଚ୍ଛନ୍ଦ୍ୟ ପାଇଁ ସ୍ୱାଧୀନତା ବିସର୍ଜନ ଦେବା ପାଇଁ ପଡ଼େ। ରାଜଶକ୍ତି ପ୍ରତି ଦୈନ୍ୟ ଓ ଆନୁଗତ୍ୟ ମଧ୍ୟରେ ମୁହୂର୍ତ୍ତରେ ଜଳାଞ୍ଜଳି ଦେବା ପାଇଁ ପଡ଼େ ବ୍ୟକ୍ତିତ୍ୱ ଓ ପୌରୁଷର ମହିମା। ତା ଅପେକ୍ଷା ବରଂ ଏଇ ବଟତଳର ସବୁଜ ମୁକ୍ତି ଓ ଛାୟାସ୍ନିଗ୍ଧ ପ୍ରଶାନ୍ତି କାମଜ୍ୱାଳା ଓ ପ୍ରବୃତ୍ତିର ଆର୍ତ୍ତରଡ଼ିଠାରୁ ବହୁ ଦୂରରେ ଏହି ନିର୍ଭୂତ ଓ ନିର୍ଜନ ବଟତଳ ନିରଞ୍ଜନଙ୍କୁ ପରମ ଶାନ୍ତିପ୍ରଦ ଲାଗିଥିଲା। ଶିହରିତ କଦମ୍ବର ସୁରଭିତ ଛାୟା ନୁହେଁ, ଅନନ୍ତ ଜୀବନର ପ୍ରତିରୂପ ଏହିପରି ରୁକ୍ଷ ବଟଛାୟା ପରମାତ୍ମା ସହିତ ଆତ୍ମାର ମିଳନ ପାଇଁ ପ୍ରଶସ୍ତ। ନିରଞ୍ଜନ ତେଣୁ ନୀଳାଦ୍ରି ବିଷୋୟୀଙ୍କ ଅନୁରୋଧ ଓ ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କରି ଏହି ବଟତଳେ ଆସ୍ଥାନ ବାନ୍ଧିଥିଲେ। ମାତ୍ର ନିରଞ୍ଜନଙ୍କ ଅଜ୍ଞାତବାସ ବହୁକାଳ ଅଜ୍ଞାତ ରହିପାରିଲା ନାହିଁ। ଭକ୍ତଙ୍କଠାରୁ ଯାତ୍ରୀଙ୍କ ପର୍ଯ୍ୟନ୍ତ, ସନ୍ତାନ କାମନାରେ ବନ୍ଧ୍ୟାଠାରୁ ବାଧ୍ୟା ଜ୍ୱଳରେ ଜର୍ଜରିତ ରୋଗୀ ପର୍ଯ୍ୟନ୍ତ, ତତ୍ତ୍ୱଜ୍ଞାନୀ ଅଭିଳାଷୀମାନଙ୍କ ଠାରୁ ମାନସିକମାନଙ୍କ ପର୍ଯ୍ୟନ୍ତ, ଦୈନିକ ପିମ୍ପୁଡ଼ିଧାର ପରି ଯାତ୍ରୀମାନଙ୍କ ଯିବା ଆସିବାରେ ଏହି ଅନାଦୃତ ଅପନ୍ତରା ବଟତଳ ଏକ ତୀର୍ଥରେ ପରିଣତ ହୋଇପଡ଼ିଲା। ନାନା ଅଲୌକିକ ମହିମାର ଅତିରଞ୍ଜିତ କାହାଣୀରେ ନିରଞ୍ଜନ ଏକ ଦୈବୀ ପୁରୁଷରେ ପରିଣତ ହୋଇପଡ଼ିଲେ। କିନ୍ତୁ ନିରଞ୍ଜନଙ୍କ ଆଚରଣରେ ଅଲୌକିକତାର ସାମାନ୍ୟତମ ଅଭିନୟ ସୁଦ୍ଧା ନଥିଲା। ଯେ ଯେଉଁ ମନସା ନେଇ ନିରଞ୍ଜନଙ୍କ ପାଖକୁ ଆସିଲେ, ସେ କହୁଥିଲେ, କାଠରେ ନିଆଁ ପରି ତମରି ପାଖରେ ବିଶ୍ୱଶକ୍ତି ତମରି ପିଣ୍ଡରେ ରହିଛି। ନିଜକୁ ଚିହ୍ନି ଶିଖ, ତାହେଲେ ସବୁ ଅସାଧ୍ୟ ସାଧ୍ୟ ହୋଇପାରିବ। ସମସ୍ତଙ୍କୁ ଶ୍ରଦ୍ଧା କର, ସମସ୍ତଙ୍କୁ କଲ୍ୟାଣ କର, ଜୀବହିଂସା କର ନାହିଁ ଇତ୍ୟାଦି ନାନା ମାମୁଲି ନୀତି କଥା। ନିରଞ୍ଜନ ପୁଣି କହିଲେ, ପାଞ୍ଚ ମନ ପାଞ୍ଚ ଇନ୍ଦ୍ରିୟ ମେଲି ଏଇ ଠିଆ ହୋଇଛି ପଞ୍ଚୁଶାଖୀ ବଟ। 25 ପ୍ରକୃତି ପରି ଓହଳ ସବୁ ଝୁଲି ମାଟି ଛୁଇଁଛି। ଶାଖା ଦୋହଲୁଛି, ପବନରେ ପତ୍ର ହଲୁଛି, ଓହଳ ଝୁଲୁଛି, ପତ୍ର ଝରୁଛି, ପୁଣି ନୂଆ ପତ୍ର କଅଁଳୁଛି। ଏସବୁ ମଝିରେ ପାଞ୍ଚ ମନ 25 ପ୍ରକୃତି ରୁନ୍ଧି ପଞ୍ଚୁଶାଖା ବଟ ଠିଆ ହୋଇଛି ନିର୍ଲିପ୍ତ ଯୋଗୀ ପରି। ଉଦ୍ଧବଙ୍କର 64 ଗୁରୁ ଥିଲେ, ଏଇ ବଟ ମୋର ଏକମାତ୍ର ଗୁରୁ। ଆହୁରି ପୁଣି ଦେଖ, ବଟ ଶାଖାରେ ପତ୍ର ଉହାଡ଼ରେ ବସି ଗୋଟିଏ ପକ୍ଷୀ ଫଳ ଖାଉଛି, ଆଉ ଗୋଟିଏ ପକ୍ଷୀ ତା ଆଡ଼େ କେବଳ ଅନାଇ ରହିଛି। ଏଇ ପିଣ୍ଡ ବ୍ରହ୍ମାଣ୍ଡ, ଏଇ ବିନ୍ଦୁ ସିନ୍ଧୁ, ଏଇ ବଟଗଛ ବିଶ୍ୱ। ତାପରେ ଏଇ ପ୍ରଚଣ୍ଡ ପ୍ରାଣଖୋଲା ଅଟ୍ଟହାସରେ ନିରଞ୍ଜନଙ୍କ ପ୍ରଶାନ୍ତ ମେଦବହୁଳ ଦେହ କମ୍ପି ଉଠୁଥିଲା। ଏହି ସହଜ ହସ ମଧ୍ୟରେ ଯେପରି ସବୁ ଜଟିଳ ଜିଜ୍ଞାସାର ସମାଧାନ ନିହିତ ରହିଥିଲା। ଅଲୌକିକ ଐନ୍ଦ୍ରଜାଲିକ କ୍ରିୟାରେ ବିଶ୍ୱାସୀ ଯାତ୍ରୀମାନେ ବୁଝନ୍ତୁ ବା ନ ବୁଝନ୍ତୁ, ମାତ୍ର ନିରଞ୍ଜନ ଗାଦିର ପଞ୍ଚୁଶାଖା ବଟତଳେ ଯିଏ ଯେଉଁ ମାନସିକ ନେଇ ବସନ୍ତି, ସେମାନଙ୍କର ତାହା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ପଞ୍ଚୁଶାଖୀ ବଟର ନାମ ଦିନେ ପରିବର୍ତ୍ତିତ ହୋଇ କଳ୍ପବଟ ନାମରେ ପରିଚିତ ହେଲା। ଚେଲା, ଭକ୍ତ, ଚଟିଘର, ମେଳା, ମଉତ୍ସବରେ ଅପନ୍ତରା କଳ୍ପବଟ ମୂଳ ପ୍ରସିଦ୍ଧ ହୋଇଉଠିଲା। ଏହି ସମୟରେ କଦମ୍ବଗଡ଼ ଚଉପାଢ଼ୀର ଗୋବିନ୍ଦ ବିଷୋୟୀଙ୍କଠାରୁ ନିରଞ୍ଜନଙ୍କ ନିକଟକୁ ଆସିଲା କଦମ୍ବଗଡ଼ରେ ରାଧାକୃଷ୍ଣଙ୍କର ଯୁଗଳ ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ନିମନ୍ତ୍ରଣ। ନୀଳାଦ୍ରି ବିଷୋୟୀ ଥିଲେ ଅଦ୍ୱୈତବାଦୀ ଶାକ୍ତ। କଦମ୍ବଗଡ଼ର ଇଷ୍ଟଦେବୀ ବ୍ରଜ ବାରାହୀଙ୍କ ବ୍ୟତୀତ ନୀଳାଦ୍ରି ବିଷୋୟୀ ଅନ୍ୟ କୌଣସି ପୂଜା ବା ଆଚାରକୁ ପ୍ରଶ୍ରୟ ଦେଇ ନଥିଲେ। ମାତ୍ର ନୀଳାଦ୍ରିଙ୍କ ଅନ୍ତେ ଗୋବିନ୍ଦ ବିଷୋୟୀ ବୈଷ୍ଣବ ଦୀକ୍ଷା ନେବା ପରେ ଉଆସ ମନ୍ଦିରରୁ ବାରାହୀ ଚଉପାଢ଼ୀ ବାହାରେ ଗୋଟିଏ କୋଚିଳା ଗଛ ମୂଳକୁ ଅପସୃତ ହେଲେ। ତାଙ୍କ ସ୍ଥାନରେ ଆସିଲେ ଗୋବିନ୍ଦ ବିଷୋୟୀ ବୃନ୍ଦାବନରୁ ଆଣିଥିବା ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ସେଦିନ ଫାଲ୍ଗୁନ ଶୁକ୍ଲାତିଥର ପ୍ରତିପଦ, ମାଧବ ପକ୍ଷର ଆରମ୍ଭ। ଆମ୍ର ମୁକୁଳର ବିଳାସରେ ଚମ୍ପା ନାଗେଶ୍ୱର ଓ ମାଧବୀର ଗନ୍ଧମୟ ଉତ୍ସବରେ ସେଇ ଦିନଠାରୁ ଆରମ୍ଭ ହେଲା ବ୍ରଜର ହୋରିଲୀଳା। ଉଆସ ମନ୍ଦିରରେ ରାଧାକୃଷ୍ଣ ଯୁଗଳ ବିଗ୍ରହଙ୍କ ପ୍ରତିଷ୍ଠା ପାଇଁ ଗୋବିନ୍ଦ ବିଷୋୟୀ ସେଇଦିନ ଧାର୍ଯ୍ୟ କରିଥିଲେ। ସେଥିପାଇଁ ସାଧକ ନିରଞ୍ଜନଙ୍କୁ ନିମନ୍ତ୍ରଣ କରି ଦେବା ଉଦ୍ଦେଶ୍ୟରେ ଗରୁଡ଼ ଆସିଥିଲେ ପାଲିଙ୍କି ଓ ବେହେରା ସହିତ କେତେଜଣ ପାଇକ। ପାଇକମାନଙ୍କୁ ଦେଖି ନିରଞ୍ଜନଙ୍କ ବୁଝିବାର ବାକି ନଥିଲା, ଏ ନିମନ୍ତ୍ରଣ ନୁହେଁ, ଆଦେଶ। ତାହା ପ୍ରତ୍ୟାଖ୍ୟାନ କରିବାର ଉପାୟ ନଥିଲା। କଦମ୍ବଗଡ଼ ଚଉପାଢ଼ୀରେ ଚନ୍ଦନ, ଅଗୁରୁ ଓ ଅବୀରର ବର୍ଣ୍ଣାଢ୍ୟ ଉତ୍ସବ। ବୃନ୍ଦାବନରୁ ଯେଉଁ ସେବାଦାସୀମାନେ ଆସିଥିଲେ, ସେମାନଙ୍କ ଭକ୍ତିବିହ୍ୱଳିତ କୀର୍ତ୍ତନ ଶୁଣିବା ପାଇଁ ଚଉପାଢ଼ୀର ମନ୍ଦିର ସମ୍ମୁଖ ପ୍ରାଙ୍ଗଣ ଲୋକରେ ଲୋକାରଣ୍ୟ। ତିଳ ପକାଇବା ପାଇଁ ସ୍ଥାନ ନଥିଲା। ମନ୍ଦିର ଭିତରୁ ମୃଦଙ୍ଗ ଓ ମଦିରା ସହିତ ସେବାଦାସୀମାନଙ୍କ କୀର୍ତ୍ତନ ଶୁଭୁଥିଲା, ସାଇ କେବା ସୁନାଇଲ ଶ୍ୟାମ ନାମ। ମନ୍ଦିର ସାମ୍ନାରେ ପାଲିଙ୍କି ରଖି ନିରଞ୍ଜନ ଓହ୍ଲାଇଲେ। ସେବାଦାସୀମାନଙ୍କୁ ଥରେ ଦେଖିବା ପାଇଁ ଠିଆ ହୋଇଥିବା ଉଦ୍ଗ୍ରୀବ ଜନତା ମଧ୍ୟରେ ଛାଟିଆମାନେ ନିରଞ୍ଜନଙ୍କୁ କୌଣସି ମତେ ବାଟ କଢ଼ାଇ ମନ୍ଦିର ଭିତରକୁ ନେଇଗଲେ। ପ୍ରତିଷ୍ଠାର ମଙ୍ଗଳ ମୁହୂର୍ତ୍ତ ଗଡ଼ିଯାଉଅଛି। ଗୋଟିଏ ସୁସଜ୍ଜିତ ବେଦୀ ଉପରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଚନ୍ଦନ, ପୁଷ୍ପମାଲ୍ୟ ଓ ସ୍ୱର୍ଣ୍ଣାଭରଣରେ ସଜ୍ଜିତ ହୋଇ ସ୍ଥାପିତ ହୋଇଛନ୍ତି। ନୀଳ ବନାରସୀ ଶାଢ଼ୀରେ ଦେହ ଆବୃତ କରି ଅବଗୁଣ୍ଠନବତୀ ଜଣେ ନାରୀ ବେଦୀ ପଛରେ ଠିଆ ହୋଇ ଚାମର ଦୋଳାଉଛନ୍ତି। ବେଦୀ ସମ୍ମୁଖରେ ସେବାଦାସୀମାନେ ଅର୍ଦ୍ଧନିମୀଳିତ ନେତ୍ରରେ କୀର୍ତ୍ତନ ଗାନ କରୁଛନ୍ତି। ବ୍ରଜଭୂମିରୁ ଆସିଥିବା କେତେଜଣ ବୈଷ୍ଣବ ଭକ୍ତ ମୃଦଙ୍ଗ ଓ ମନ୍ଦିରା ବଜାଉଛନ୍ତି। ସ୍ୱେଦ ଓ ଚନ୍ଦନ ଛିଟାର ତୀବ୍ର ଗନ୍ଧରେ ମନ୍ଦିର ଭିତରେ ନିରଞ୍ଜନଙ୍କ ଯେପରି ବାଷ୍ପରୁଦ୍ଧ ହୋଇଆସିଲା। କିଂକର୍ତ୍ତବ୍ୟବିମୂଢ଼ ପରି ସେ କେବଳ ଠିଆ ହୋଇ ରହିଲେ। ଚଉପାଢ଼ୀର ବେବର୍ତ୍ତୀ ନାରାୟଣ ପଟ୍ଟନାୟକ କରପତ୍ର ଯୋଡ଼ି ନିରଞ୍ଜନଙ୍କୁ କହିଲେ, ମଙ୍ଗଳ ମୁହୂର୍ତ୍ତ ଗଡ଼ିଯାଉଅଛି। ବିଗ୍ରହ ପ୍ରତିଷ୍ଠା କର୍ମ ଏବେ ଆରମ୍ଭ କରନ୍ତୁ। ନିରଞ୍ଜନ ଉତ୍କ୍ଷିପ୍ତ ପରି ଚିତ୍କାର କରିଉଠିଲେ, ଏ କାହାର ବିଗ୍ରହ? କାହାର ବିଗ୍ରହ ପ୍ରତିଷ୍ଠା ପାଇଁ ଆପଣମାନେ ଆମନ୍ତ୍ରଣ କରି ଆଣିଛନ୍ତି ମୋତେ? ନିରଞ୍ଜନଙ୍କ ଏ ପ୍ରକାର କିମ୍ଭୂତ ପ୍ରଶ୍ନରେ ସମସ୍ତେ ସ୍ତମ୍ଭୀଭୂତ ହୋଇଗଲେ। ମୃଦଙ୍ଗ ଓ ମନ୍ଦିରା ବନ୍ଦ ହୋଇଗଲା। ଯେଉଁ ଅବଗୁଣ୍ଠନବତୀ ନାରୀ ଚାମର ଦୋଳାଉଥିଲେ, ତାଙ୍କ ହାତରୁ ଚାମର ତଳେ ଖସି ପଡ଼ିଲା। ସେବଦାସୀମାନଙ୍କ କୀର୍ତ୍ତନ ମଧ୍ୟ ନୀରବ ହୋଇଗଲା। ସେ ଉତ୍କଣ୍ଠିତ ନୀରବତା ମଧ୍ୟରେ ନିରଞ୍ଜନଙ୍କ ସ୍ୱଭାବସିଦ୍ଧ ଅଟ୍ଟହାସ୍ୟ ମନ୍ଦିରର କାନ୍ଥ ଥରାଇ ପ୍ରକମ୍ପିତ ହୋଇଉଠିଲା। ନିରଞ୍ଜନ କହିଲେ, ଏଇ ପିଣ୍ଡ ଭିତରେ ତ୍ରିବେଣୀ ତଟରେ ରାଧା ଓ କୃଷ୍ଣଙ୍କର ନିତ୍ୟ ରାସଲୀଳା ଚାଲିଅଛି। ଏ ଶିଶୁସୁଲଭ ଅଭିନୟରେ ତାହାକୁ ଉପହାସ କରିବା ମୋର କର୍ମ ନୁହଁ। ମନ୍ଦିରାଧାରୀ ଜଣେ ବୈଷ୍ଣବ କ୍ଷିପ୍ତ ପରି ଚିତ୍କାର କରି ଉଠିଲେ, ତମେ ପ୍ରଚ୍ଛନ୍ନ ବୌଦ୍ଧ, ଅନାଚାରୀ ଦୁର୍ଜନ, ତମେ କାହୁଁ ବୁଝିବ ମୋହନ ଲୀଳାର ଅବ୍ୟକ୍ତ ମାଧୁରୀ? ତମେ କ'ଣ କହୁଛ ଏ ଯୁଗଳ ବିଗ୍ରହ ସାକ୍ଷାତ ବିଷ୍ଣୁ ଓ ତାଙ୍କ ଅଙ୍କଶାୟିତ ରାଧା ନୁହନ୍ତି? ନିରଞ୍ଜନ ଅଟ୍ଟହାସ କରି ଉତ୍ତର ଦେଲେ, ନାରାୟଣ ତ ସକଳ ଘଟରେ ରହିଛନ୍ତି। ପରମ ବିନା ଜୀବ କାହିଁ, ହଂସ ବିନା ପିଣ୍ଡ କାହିଁ? ସେଥିପାଇଁ ଆରେ ପାଗଳ, ଦେବତାକୁ ମଣିଷ କର ନାହିଁ, ମଣିଷକୁ ଦେବତା କର। ଏହି ତ ଆମର ସାଧନା। ଅବଗୁଣ୍ଠନବତୀ ଯେଉଁ ନୀଳାମ୍ବରୀ ବେଦିକା ପଛରେ ଠିଆ ହୋଇ ଚାମର ଦୋଳାଉଥିଲେ, ସେ ସ୍ୱୟଂ ଗୋବିନ୍ଦ ଗଡ଼ନାୟକ। ତାହା ଜାଣିଥିଲେ ନିରଞ୍ଜନ ଏ ବିତର୍କ ଅପେକ୍ଷା ନୀରବତା ଶ୍ରେୟସ୍କର ବିବେଚନା କରିଥାନ୍ତେ। ମାତ୍ର ସେଥିପାଇଁ ସେତେବେଳକୁ ବହୁ ବିଳମ୍ବ ହୋଇଯାଇଥିଲା। ନାରୀର ନେପଥ୍ୟ ସଜା ଫିଙ୍ଗିଦେଇ ଗୋବିନ୍ଦ ଗଡ଼ନାୟକ ଗଭୀର କଣ୍ଠରେ କହିଲେ, ମୁଁ ହିନ୍ଦୁ ବୈଷ୍ଣବ। ଏ ଭଣ୍ଡ ବୌଦ୍ଧ ତେଣୁ ମୋର ଅବଧ୍ୟ। ମାତ୍ର ଏହି ମୁହୂର୍ତ୍ତ ପରଠାରୁ ଚଉପାଢ଼ୀର ସୀମା ମଧ୍ୟରେ ଯେପରି ଏ ଅନାଚାରୀ ଭଣ୍ଡ ସିଦ୍ଧର ପାପଛାୟା ନ ପଡ଼େ। ସେଇ ଦିନଠାରୁ ସିଦ୍ଧ ନିରଞ୍ଜନ କେଉଁଆଡ଼େ ଅନ୍ତର୍ହିତ ହୋଇଗଲେ, ତାହା ଏହି ଅଞ୍ଚଳରେ କେହି ଜାଣନ୍ତି ନାହିଁ। ଯେଉଁ କଳ୍ପବଟ ତଳ ଏକ ତୀର୍ଥ ପରି ଜନାକୀର୍ଣ୍ଣ ଥିଲା, ରାଜଭଣ୍ଡ ଭୟରେ ତାହା ପୁଣି ପୂର୍ବର ଅପନ୍ତରା ଅବସ୍ଥାକୁ ଫେରି ଆସିଲା। ମାତ୍ର ସେହିଦିନୁ ଲୋକ ପରମ୍ପରାରେ ଏକ ଶ୍ରୁତି ଗଢ଼ି ଆସିଅଛି।
କଳିଯୁଗ ଶେଷରେ କଳ୍ପବଟ ତଳୁ ପୁଣି ନିରଞ୍ଜନ ଦାସଙ୍କ ଖଞ୍ଜଣି ବାହାରିବ। ସେଥିରେ ସତ୍ୟଯୁଗର ଆଗମନୀ ଉଦ୍ଘୋଷିତ ହେବ। ପୁରୀ ମନ୍ଦିର ଛାଡ଼ି ସେଦିନ ଶ୍ରୀଜଗନ୍ନାଥ କଳ୍ପବଟ ମୂଳକୁ ଆସିବେ ଇତ୍ୟାଦି। ଧନ୍ୟବାଦ।